ରାଇରଙ୍ଗପୁର ଉଦ୍ୟାନ ବିଭାଗ ତରଫରୁ ତାଲିମ ଏବଂ ଦକ୍ଷତା କାର୍ଯ୍ୟକ୍ରମ ସଭାପତି ଏସ୍ଡିବିଓ ଡାକ୍ତର ରାମମୋହନ ରାୟଙ୍କ ସଭାପତିତ୍ୱରେ ସ୍ଥାନୀୟ ପ୍ରାଣୀ ଏବଂ ପଶୁ ଚିକିତ୍ସା କାର୍ଯ୍ୟାଳୟସ୍ଥ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ବିଭିଓ ଡାକ୍ତର ସୁଭାଷ ଚନ୍ଦ୍ର ମହାନ୍ତ, ରାଇରଙ୍ଗପୁର ଏଏଚ୍ଓ ସୂର୍ଯ୍ୟକାନ୍ତ ମଲ୍ଲିକ, ବିଜାତଳା ଏଚ୍ଓ ଇତିଶ୍ରୀ ପ୍ରିୟଦର୍ଶିନୀ, ରାଇରଙ୍ଗପୁର ବିଏଓ ପ୍ରଦୀପ ପ୍ରସାଦ ଦାସ ଏବଂ ରାଇରଙ୍ଗପୁର ଏଫ୍ଓ ଶ୍ରଦ୍ଧାଞ୍ଜଳି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଚାଷୀମାନେ କିପରି ଉନ୍ନତମାନର ଚାଷ, ଯେପରି ଛତୁ ଚାଷ, ମାଛ ଚାଷ, ପନିପରିବା ଚାଷ, ମସଲା ଚାଷ, ଫୁଲ ଚାଷ ଏବଂ ଫଳ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ, ତାହାକୁ ବିଭାଗୀୟ ଅଧିକାରୀଗଣ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ମିଶନ ଶକ୍ତି ମହିଳାମାନଙ୍କୁ ବିଶେଷ ଧନ୍ୟବାଦ ଦେବା ସହିତ ସେମାନେ ମଧ୍ୟ ଉଦ୍ୟାନ କୃଷି ପ୍ରତି ଆକର୍ଷିତ ହୁଅନ୍ତୁ ବୋଲି ମତବ୍ୟକ୍ତ କରିଛନ୍ତି। ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି, ଚାଷୀମାନେ ସେ ବିଷୟରେ ଅବଗତ ହୋଇ ଲାଭବାନ ହୁଅନ୍ତୁ ବୋଲି ପରାମର୍ଶ ଦେଇଥିଲେ। ଉକ୍ତ ସଭାକୁ ଏଚ୍ଓ ସୂର୍ଯ୍ୟକାନ୍ତ ମଲ୍ଲିକ ପରିଚାଳନା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ରାଇରଙ୍ଗପୁର ବ୍ଲକର ସାନପାଖଣା, ପୁରୁଣାପାଣି, ଭାଲୁବସା ଏବଂ ହଳଦାର ଚାଷୀ ଭାଇ ଏବଂ ଭଉଣୀମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।